ୟା ପରେ ଆମେ ଗଛ ଲଗେଇବୁ। 7 ଦିନ କାଳ ସେବା ଚାଲିବ। ଏ ସେବାର ମୁଖ୍ୟ କାରଣ ହେଲା, ଆପଣମାନଙ୍କ ପାଖରେ କିଛି ନରେନ୍ଦ୍ର ମୋଦିଙ୍କର ଆହ୍ୱାନଟା ପହଞ୍ଚିବା ଦରକାର ଯେ ନରେନ୍ଦ୍ର ମୋଦିଙ୍କ ସଂସ୍ପର୍ଶରେ ଆମେ କ'ଣ କରିପାରୁଛୁ। ତେଣୁ ଯାହା ହଉ, ଦୂର ଦୂରାନ୍ତରୁ ଆସୁଛନ୍ତି, 9ଟା ବେଳକୁ ଆସିଲେଣି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି। ଯାହା ହଉ, ବାପାଙ୍କ ଭଲ ପାଇବାରେ ଏତେ ବାଟ ଦୂର ମାନେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହଉ। ଯାହା ହଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସ ଅବସରରେ ଚଳିତ ମାସ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି ସେବା ସପ୍ତାହ ଭାବେ ପାଳନ କରୁଛି। ଏହି ଅବସରରେ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନ ପରିସରରେ ମାର୍କୋଣା ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରାଙ୍କ ନେତୃତ୍ୱରେ ସେବା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ କନିଷ୍ଠ ପୁତ୍ର ନୀଳମାଧବ ପଣ୍ଡା, ବରିଷ୍ଠ ବିଜେପି ନେତା ରମେଶ ଚନ୍ଦ୍ର ସାହୁ, କୈଳାସ ବାରିକ, ବୀରେନ୍ଦ୍ର କୁମାର ନାୟକ, ମଧୁସୂଦନ ବୋଇତି ଓ ବିଜେପି ଜିଲ୍ଲା କମିଟି ସଦସ୍ୟ ଅକ୍ଷୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ କର୍ମୀମାନଙ୍କୁ ନୂତନ ଉତ୍ସାହ ନେଇ କାର୍ଯ୍ୟ କରିବାକୁ ତାଙ୍କ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀ ପଣ୍ଡାଙ୍କ ସମେତ କର୍ମୀମାନେ ଶତାଧିକ ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ, ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନାରୀ ନେତ୍ରୀ ଭାରତୀ ମଲ୍ଲିକ, ମଞ୍ଜୁଲତା ସାମନ୍ତ, ଗଣେଶ ଚନ୍ଦ୍ର ସାହୁ, ପରେଶ ମହାନ୍ତି, ପୂର୍ଣ୍ଣଚନ୍ଦ୍ର କବି, ମୃତ୍ୟୁଞ୍ଜୟ ମିର୍ଧାର, ନରହରି ବିଶ୍ୱାଳ, ଅଭିରାମ ଖିଲାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ମାଧବ ପଣ୍ଡା, ଯୁବ ନେତା, ସିମୁଳିଆ ଖଇରା। ଆଜି ଆମେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ, ତାଙ୍କ ଜନ୍ମଦିନ 17 ତାରିଖ ଅଛି, ତାଙ୍କ ଆହ୍ୱାନରେ ଆମେ 14ରୁ 20 ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରୁଛୁ। ସେବା ସପ୍ତାହ ମାନେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ବର୍ତ୍ତମାନ ଆଜି ଆମେ ନିରୀହ ଗରିବ ଲୋକମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଆଜି ଆମେ ଶୁଖିଲା ଖାଦ୍ୟ, ବସ୍ତ୍ର କିଛି ଦାନ କଲୁ ଏବଂ ବୃକ୍ଷରୋପଣ କଲୁ ଏବଂ ସେମାନେ ଜାଣନ୍ତୁ ନରେନ୍ଦ୍ର ମୋଦି ଆଗାମୀ ଦିନରେ କ'ଣ କରୁଛନ୍ତି ଗରିବ ଲୋକଙ୍କୁ।
କହିବେ। ରଞ୍ଜନ କୁମାର ବେହେରା, ମାର୍କୋଣା ମଣ୍ଡଳ ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆମର ସେବା ସପ୍ତାହ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପଦ୍ମନାଙ୍କ ବାସଭବନରେ ଆମେ ପାଳନ କଲୁ। ତାଙ୍କରି ସହଯୋଗରେ ଆଜି ଆମେ ପ୍ରତି ପଞ୍ଚାୟତରୁ କର୍ମୀମାନେ ରହି ଯେଉଁମାନେ ଦିବ୍ୟାଙ୍ଗ ଲୋକ, ତାଙ୍କୁ ଅକ୍ଷମ, ସେମାନଙ୍କୁ ଆଜି ଆମେ କିଛି ଶୁଖିଲା ଖାଦ୍ୟ, ଅଙ୍ଗବସ୍ତ୍ର ଆମେ ପ୍ରଦାନ କଲୁ। ଏତିକି ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଜଗନ୍ନାଥ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ କରନ୍ତୁ, ଏଇଭଳି ତାଙ୍କର ଜନ୍ମଦିନ ପାଳନ ହେଉ, ଭାରତର ଗରିବ ଲୋକମାନେ ସହଯୋଗ ପାଆନ୍ତୁ।
ଭାରତୀୟ ଜନତା ଦଳ ତରଫରୁ ଆଜି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ତିଥି ଅବସରରେ ସେବା ସପ୍ତାହ ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ସିମୁଳିଆ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପଦ୍ମନା ପ୍ରିୟ ନେତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଆମେ ସେହି ସେବା ସପ୍ତାହ ପାଳନ ଅବସରରେ ଏକ ସାହାଯ୍ୟ ଶିବିର ଆୟୋଜନ କରିଥିଲୁ। ଏଥିରେ ଆମେ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ କରି ଅସହାୟ ଲୋକଙ୍କୁ ଆମେ ବଣ୍ଟନ କଲୁ ବସ୍ତ୍ର ଏବଂ ଖାଦ୍ୟ ପୁଡ଼ିଆ। ଆଉ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ତିଥି ଯେଉଁ ସପ୍ତାହ, ସେବା ସପ୍ତାହ ପାଳନ କରିବା ପାଇଁ ଭାରତୀୟ ଜନତା ଦଳ ନିର୍ଣ୍ଣୟ ନେଇଛି, ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ବୃକ୍ଷରୋପଣ କଲୁ। ଏହି 7 ଦିନ କାଳ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେବା ସପ୍ତାହ ବୋଲି କୁହାହେଉଛି, ସେବା କରିବା, ଜନତା ଜନାର୍ଦ୍ଦନର ସେବା କରିବା। ଏହି ପରିପ୍ରେକ୍ଷୀରେ ଆମେ ସିମୁଳିଆ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଦିନ କିଛି ନା କିଛି ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଛୁ।